କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ଜାଗାରେ ସଧବା ନାରୀର ମୁଖ୍ୟ ବ୍ରତ ଜଣାଶୁଣା ସାବିତ୍ରୀ ବ୍ରତ 19 ମେ 2023 ତାରିଖ ଶୁକ୍ରବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ପଲମର ଧରଣୀପଡ଼ା ରାଧାକୃଷ୍ଣ ମନ୍ଦିର, ପଲମ ଜଗନ୍ନାଥ ମନ୍ଦିର, ମା ତାରିଣୀ ମନ୍ଦିର, ସଙ୍କଟମୋଚନ ହନୁମାନ ମନ୍ଦିର, ହସ୍ପିଟାଲ ପଡ଼ା, ରାସ୍ତାମାଲ ତଥା ଅନେକ ଜାଗାରେ ଏହି ବ୍ରତ ପାଳିତ ହୋଇଯାଇଛି। ସାବିତ୍ରୀ ସ୍ୱାଧୀନ ନାରୀଙ୍କର ଆଦର୍ଶ। ତେଣୁ ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ଲକ୍ଷ୍ମୀନାରାୟଣ ପୂଜା ପୂର୍ବକ ସତ୍ୟବାନଙ୍କୁ ମୃତ୍ୟୁରୁ ଫେରାଇ ଆଣିଥିଲେ। ତେଣୁ ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ସ୍ୱାମୀର ଦୀର୍ଘାୟୁ ମଙ୍ଗଳ ମନାସି ଏହି ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ନିତ୍ୟ କର୍ମ ସାରି ସଜବାଜ ହୋଇ ଉପବାସ ରହନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ମଧ୍ୟାହ୍ନରେ କଟିଶାଳରେ ଲକ୍ଷ୍ମୀନାରାୟଣଙ୍କ ପୂଜା କରି ଗୀତ ଶୁଣିଥାନ୍ତି। ଗୀତ ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳା ନୈବେଦ୍ୟ କରି ଆହାର କରନ୍ତି। ଏଥିପାଇଁ ଚଉରା ମୂଳେ ବା ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ବାସ୍ତବରେ ଏ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରାଯାଇଥାଏ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।